ବିନା ପରୀକ୍ଷାରେ ରେକର୍ଡ ରେଜଲ୍ଟ। ଏଥର ମାଟ୍ରିକ ପାସ୍ ହାର 97.89%। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 99% ପିଲା ପାସ୍। 5945 ସ୍କୁଲରେ 100% ରେଜଲ୍ଟ। କୌଣସି ସ୍କୁଲରେ ହୋଇନି ଜିରୋ ରେଜଲ୍ଟ। ଏକ୍ସ ରେଗୁଲାରରେ 88% ପାସ୍। ଆଉ ରହିବନି ବସ୍ତି। 2023 ସୁଦ୍ଧା ଓଡ଼ିଶାକୁ ବସ୍ତି ମୁକ୍ତ କରିବାକୁ ସରକାରଙ୍କ ଯୋଜନା। ପୌରାଞ୍ଚଳ ଅର୍ଥର 25% ବସ୍ତି ବିକାଶରେ କରାଯିବ ଖର୍ଚ୍ଚ। ରାସ୍ତା, ବିଜୁଳି, ପରିମଳ, ଶିକ୍ଷା ଓ ଜୀବନଧାରଣ ମାନରେ ଆସିବ ପରିବର୍ତ୍ତନ। ସରକାରଙ୍କର ପଦକ୍ଷେପକୁ ବିରୋଧୀଙ୍କ ସମାଲୋଚନା। ବ୍ରହ୍ମପୁର, ରାଉରକେଲାରେ ଆଗେଇଲା ବସ୍ତି ବିକାଶ କାମ। ବଦଳିବ ବ୍ରହ୍ମପୁର ସହରର ଚିତ୍ର। ବିଏମ୍ସି ବଜେଟ୍ରେ 400 କୋଟି ଟଙ୍କା ବ୍ୟୟବରାଦ। ବସ୍ତିର ବିକାଶ ପାଇଁ ଖର୍ଚ୍ଚ ହେବ 115 କୋଟି। ସ୍ମାର୍ଟ ରାସ୍ତା, ପାର୍କ, ଭେଣ୍ଡିଂ ଜୋନ୍, ସ୍ୱାସ୍ଥ୍ୟ ଓ ପରିମଳ କ୍ଷେତ୍ରକୁ ଗୁରୁତ୍ୱ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଏମ୍ସିର ବାର୍ଷିକ ବଜେଟ୍ ଉପସ୍ଥାପନ। ଥାନାଗୁଡ଼ିକୁ ପୋଲିସ କମିଶନରଙ୍କ ଚରମ ବାଣୀ। 3 ମାସ ଭିତରେ ପଡ଼ି ରହିଥିବା ମାମଲାର ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସେପଟେ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। କାଲିଠୁ କାମ କରିବେ ତାଲିମ ନେଇଥିବା କର୍ମଚାରୀ। ୟୁଜି ପିଜି ପରୀକ୍ଷାରେ ଲାଗୁ ହେବ ମନିଟରିଂ। ଅଧ୍ୟାପକମାନେ ନେବେ ପିଲାଙ୍କ ପରୀକ୍ଷା ଦାୟିତ୍ୱ। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକ। ଅଗଷ୍ଟ ପ୍ରଥମ ସପ୍ତାହରେ ଅନଲାଇନରେ ପରୀକ୍ଷା ଶେଷ କରିବାକୁ ଲକ୍ଷ୍ୟ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆରମ୍ଭ ହେଲା ଅଣବରସ ନୀତି। ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥ ପୀଠରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ।